ଭାବି ନଥିବେ କାର୍ତ୍ତିକେଶ୍ୱର ପୂଜାରେ ଏମିତି କିଛି ହବ। ଜାଣିବାକୁ ଚାହୁଁଛନ୍ତି ଯଦି ଭିଡ଼ିଓକୁ ଏଣ୍ଡ ଯାଏ ଦେଖ, ଆଉ ଭିଡ଼ିଓ ବହୁତ ଲଙ୍ଗ ହବ, ସୋ ଏବେଠାରୁ ଭିଡ଼ିଓକୁ ଲାଇକ୍ କରିଦିଅ। ରାତି ସାରା ଅନିଦ୍ରା ହେଇକି ଆମେ ସବୁ କାମ କରୁଥିଲୁ। ଫାଇନାଲ କାମ ବି ସବୁ କମ୍ପ୍ଲିଟ୍ ହେବାକୁ ବସିଲାଣି। ରାତି 5ଟାରେ ପଳେଇଗନୁ କଳସ ବୁଡ଼ିବା ପାଇଁ, ବଟ୍ ଥଣ୍ଡାରେ ଯେତେବେଳେ ବୁଡ଼ିନୁ ଭାଇ, ମୋର ତ ଦେହ ତ ପୁରା ଭାଇ ଶୂନ ପଡ଼ିଗଲା ମୋର। ସୋ ଏବେ ଆମେ ଡ୍ରେସ୍ ଫ୍ରେସ୍ ସବୁ ପିନ୍ଧିକି ଆଗେ ଭାଇ ଆଉ ଥରେ ଗାଧେଇ ପଡ଼ିବା, କାହିଁକିନା ମୁଁ ଠିକ୍ ସେ ଗାଧେଇନି। ସୋ ଗାଧେଇ ପଡ଼ିବା, ତାପରେ ଡ୍ରେସ୍ ଚେଞ୍ଜ କରି ଜଲ୍ଦି ଆମେ ଠାକୁରଙ୍କ କତିକି ଯିବା। ଭିଡ଼ିଓରେ ବହୁତ ଜାଦା ମଜା ଆସିବ। ଠାକୁରଙ୍କ ପାଇଁ ଭୋଗ ବି ରେଡି ହେଇଗଲା ଆଉ ଡ୍ରେସ୍ ଚେଞ୍ଜ ବି କରିଦେଲୁ। ନୂଆ ସାର୍ଟ ତ ନୁହଁ, ନୂଆ ପ୍ୟାଣ୍ଟ ମୁଁ କରିଛି। ଆଉ ହର୍ଲିକ୍ସ ତ ପୁରା କମ୍ବୋ ନେଇ ଆସିଛି। ଜଲ୍ଦି ଚାଲ ଯିବା, ନହେଲେ ଭୋଗ ସରିଯିବ ସିଆଡ଼େ। ଆମେ ତ ଆସି ପହଞ୍ଚିଲା ବେଳକୁ ଠାକୁର ଆମର ପୂଜା ପାଇଲେଣି। ପିଲାମାନେ ବି ବହୁତ ସାରା ଆସିଥିଲେ। ଆଉ ଆଜି ତ ଭାଇ ଦିନ ସାରା ବହୁତ ସାରା ମଜା ଆସିବାକୁ ଯାଉଛି। ବାହାଘରରେ ବି ଏମିତିକା ଗେଟ୍ ବନ୍ଧା ହେଇନଥିବ ଯୋଉ ଭଳିଆ ଆମ କାର୍ତ୍ତିକେଶ୍ୱର ପୂଜାରେ ବନ୍ଧା ହେଇଛି। କମେଣ୍ଟ କରି। ଆଜି ତ ଭାଇ ଆମ କାର୍ତ୍ତିକେଶ୍ୱରଙ୍କ ପାଖରେ ରାତିରେ ଖାଇବା ପିଇବା ବି ଅଛି, କାହିଁକି ପ୍ରସାଦ ସେବନର ଆୟୋଜନ ବି କରାଯାଇଛି। ପୁରା ଗାଁ ସାରା ଲୋକମାନଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି। ଆଉ ଫାଇନାଲି ପୂଜା ବି ସରିଗଲା ଆଉ ଭୋଗ ବି ମିଳିଗଲା। ସୋ ଏବେ ଭୋଗ ଖାଇଦେଇକି ଚାଲ ଆମେ ଯିବା ଘରୁ। ରାତିକି ଯୋଉ ଭଳିଆ ମଜା ଆସିବ ନା, ଆପଣ ମାନେ ବି ଭାବି ନଥିବେ କୋଉ ଭଳିଆ। ଫାଷ୍ଟ କରିକି ଆମ ଠାକୁରଙ୍କୁ ଦେଖ ୟାର, କେତେ ବଢିଆ ଦେଖା ଯାଉଛନ୍ତି। ମିନି ବ୍ଲଗରେ ମୁଁ ସବୁ କିଛି ପକେଇ ପାରିବି ନା, ସୋ ୟୁଟ୍ୟୁବରେ ଲଙ୍ଗ ଭିଡ଼ିଓ ସବୁ କିଛି ପଡେ, ୟୁଟ୍ୟୁବରେ ଯାଇକି ଦେଖିପାରିବେ। ୟାର, ଦିନ 10ଟା ବାଜିଲାଣି, ମତେ ଏପର୍ଯ୍ୟନ୍ତ ସକାଳେ ଖାଇବା ପାଇଁ ବି ଡାକୁନାହାନ୍ତି। ୟାର, ଭାଇ ମତେ କଲ୍ କଲା, ତାପରେ ମୁଁ ଖାଇବାକୁ ପଳେଇ ଦେଇକି ପୁଣି ଥରେ ଆମେ ଯିବା ଠାକୁରଙ୍କ କତିକି। ଏତେ ଜଲ୍ଦି ରାତି ହେଇଗଲା ଜଣା ବି ପଡ଼ିଲାନି। ଆମର ତ ଭାଇ ବଢିଆ ହେଲା ରାତିରେ ଭିଡ଼ିଓ କରିବା, ଆଉ ଆପଣମାନେ ବି ଦେଖିବେ କୋଉ ଭଳିଆ ହେଇଛି ଆମ ଗାଁର କାର୍ତ୍ତିକେଶ୍ୱର ପୂଜା। ଏବେ ମୁଁ ଯୋଉ ଜାଗାକୁ ଯାଉଛି, ସେ ଜାଗାରେ ଆପଣମାନେ ମେଢ ଦେଖିଲା ପାଇଁ ଆପଣମାନେ ବି ସକ୍ ହେଇଯିବେ। କାର୍ତ୍ତିକେଶ୍ୱର ପୂଜାରେ ବି ଏମିତିକା ମେଢ ହେଇଥାଏ। କ୍ଲବ କମିଟି ତ ଭାଇ ବଢିଆ ରକମ ସଜେଇଛନ୍ତି ଆମର କାର୍ତ୍ତିକେଶ୍ୱର ଟେଣ୍ଟ ଆଉ ସବୁ କିଛି ଭାଇ ବହୁତ ବଢିଆ ହେଇଛି। ଆପଣମାନେ ବି ଦେଖ, କମେଣ୍ଟ କରି କୁହ ଏ ଜାଗାର ମେଢ ଆଉ ସବୁ କିଛି କୋଉ ଭଳିଆ ହେଇଛି। ମତେ ତ ଭାଇ ବହୁତ ବଢିଆ ଲାଗିଲା ୟାର। ଆଉ ଏଠି ଆମର ଗୋରିଲା ମାମୁଜି ବି ଆସିଗଲେ। ୟୁଟ୍ୟୁବର ହେଇଥିବାରୁ ଲଡୁ ବି ମତେ ଗୋଟେ ଦେଲେ ୟାର। ନା, ସମସ୍ତେ ହିଁ ଲଡୁ ଦଉଛନ୍ତି। ଲଡୁର ଟେଷ୍ଟ ବି ବହୁତ ବଢିଆ ଥିଲା। ଏବେ ମୁଁ ମିଠା ବି ହେଇଗଲା। ଏବେ ଚାଲ ନେକ୍ସଟ ଲୋକେସନକୁ, ମାନେ ଆମର ଗାଁରେ ଆଉ ଗୋଟେ କ୍ଲବ। ଏଠି ତ ଭାଇ ଯାଉ ଯାଉ ମତେ ଛୋଟବେଳ ସାଙ୍ଗ ଦେଖା ହେଇଗଲା, ଯାହାକି ଏତେ ଦିନ ପରେ, ନିହାତି 8-9 ବର୍ଷ ପରେ ମୋ ସହିତ ଦେଖା ହେଲା ୟାର। ସେ ଇଏ କ୍ଲବର ତ ଆହୁରି ବି ବହୁତ ବଢିଆ ହେଇଛି। ଆମ ଗାଁ ତ କାର୍ତ୍ତିକେଶ୍ୱର ପୂଜା ପାଇଁ ପୁରା ଫେମସ ହେଇଯିବ ୟାର, ମତେ ତ ଯାହା ଲାଗୁଛି ୟାର। ହେଇଯିବ କଣ, ହେଇଗଲାଣି ଏବେ ସବୁଆଡେ ଭାଇ ଆମରି ଗାଁ। ଏବେ ଚାଲ ଯିବା ଆମ ଠାକୁରଙ୍କ କତିକି, ଯାହାକି ଆପଣ ମାନେ ଦେଖିଲେ ବି ସକ୍ ହେଇଯିବ ଆମ ଠାକୁରଙ୍କ କତିରେ କୋଉ ଭଳିଆ ସବୁ ହେଇଛି ୟାର। ଗାଡି ହେଇଥିଲେ ଗୋଟେ କଥା, ଚାଲି ଚାଲିକା ସବୁଆଡେ ଭିଡିଓ କରି କରି ମୋର ତ ଭାଇ ଅଣ୍ଟା ଦରଜ ହେଇଗଲାଣି ଏତେବେଳେ। ଆମ କ୍ଲବକୁ ଯିବା ପୂର୍ବରୁ ତାରିଣୀ କ୍ଲବ ବି ଦେଖିଦେବା କୋଉ ଭଳିଆ ହେଇଛନ୍ତି ୟାର। ଏଠି ତ ବହୁତ ହି ଜାଦା ବଢିଆ ଦେଖାଯାଉଛି। ଆପଣ ମାନେ ପ୍ଲିଜ ଯେମିତି ହେଲେ ବି କମେଣ୍ଟ କରି କହିବେ କୋଉ ଜାଗାର ମେଢ ଆଉ ଠାକୁର ସବୁଠାରୁ ବଢିଆ ହେଇଛି। କଣ ପୁରା ଦୁର୍ଗା ପୂଜା ଭଳି ଲାଗୁଛି ନା ଆପଣ ମାନଙ୍କୁ? ଆମ କ୍ଲବ ପିଲା ତ 100ରୁ 100% ଦେଇଛନ୍ତି ସେଇଭଳିଆ ଟ୍ରାଏ କରିବାକୁ। ଆପଣ ମାନଙ୍କୁ କୋଉ ଭଳିଆ ଲାଗୁଛି ସେଇଟା ଯେମିତି ହେଲେ ବି କହିବେ। ଏଣ୍ଟରଟେନ୍ ପାଇଁ ପାଣ୍ଡା ଆଉ ଗୋରିଲା ବି ଆସନ୍ତି ଆମର ଦି ଜଣ, ଯାହାକି ଭାଇ ଏତେ ଜାଦା ଫନି ଲାଗୁଛନ୍ତି, ଛୋଟ ପିଲାମାନେ ତ ଛାଡ଼ିକି ବି ଯାଉନାହାନ୍ତି। ବହୁତ ଲୋକମାନେ ପ୍ରସାଦ ବି ସେବନ କରିସାରିଲେଣି। ଏବେ ଲାଷ୍ଟ ଏଣ୍ଡରେ ମୁଁ ଯାଉଛି ଖାଇମି, କାହିଁକି ନା ମତେ ବି ବହୁତ ଜୋରସେ ଭୋକ କଲାଣି। ଜୟନଗରରେ ମୋର ସବସ୍କ୍ରାଇବର ଥିବେ ୟାର, ମୁଁ ତ ଏଇଟା ଜମା ବି ଭାବିନଥିଲି। ଜୟନଗରରେ ବି ମତେ ଜାଣିଛନ୍ତି। ଯୋଉମାନେ ବି ଯୋଉଠୁ ଦେଖୁଛ ସମସ୍ତେ ଦିଲ ସେ ପ୍ରସାଦ ସେବନ ବି କରିବାକୁ ବସିବ। ଦେଖା ନେକ୍ସଟ ମିନି ବ୍ଲଗରେ। କୋଉ ଜାଗା ଭଲ ହେଇଛି କମେଣ୍ଟ କରିକି କୁହ।